ଗୁଡ୍ ଇଭିନିଂ, ମୁଁ ଆପଣମାନଙ୍କ ଈଶ୍ୱର। ଆଉ ବର୍ତ୍ତମାନ 5:39। ଆଉ 5ଟାରେ ଯେଉଁ ବସ୍ ଥିଲା, ହାଇଦ୍ରାବାଦ ବସ୍, ସେଇଟା ମାଲକାନଗିରିକୁ ଯାଇଥାନ୍ତା। ସେଇ ବସ୍ ବାହାରି ସାରିଛି। ମୁଁ ପରେ ସେଥିପାଇଁ ଆଉ ସେଇ ବସ୍ରେ ଯାଇ ହେଲାନି। ସେଥିପାଇଁ ଆଉ କାଉଣ୍ଟରରେ ପଚାରିଲି ତ ସେ କାଉଣ୍ଟରରେ କହିଲେ 7ଟାରେ ଜୟପୁର ବସ୍ ଆଉ 10ଟାରେ ଜୟପୁର ବସ୍, ତ ସେଇ ବସ୍ରେ ମୁଁ ବାହାରି ଯିବି। ବର୍ତ୍ତମାନ ମୁଁ ଭବାନୀପାଟଣା ବସ୍ ଷ୍ଟାଣ୍ଡରେ ହିଁ ଅଛି। ଦେଖନ୍ତୁ, ଦେଖନ୍ତୁ ଭବାନୀପାଟଣା ବସ ଷ୍ଟାଣ୍ଡ। ତ ଏଇଟା ଗୋଟିଏ ଅନୁଗୁଳ ବସ୍। ଦେଖନ୍ତୁ, ଏଠିରେ ଗୋଟିଏ ଦୋକାନ। ଦେଖନ୍ତୁ, ବର୍ତ୍ତମାନ ଭବାନୀପାଟଣା ବସ ଷ୍ଟାଣ୍ଡ ଯେଉଁଟା, ସେଇଟା ବଲ୍ ଜଳିଲା। ଦେଖନ୍ତୁ, ଏ ସାଇଡ଼୍ ଯାଏ। କଟକ ଯିବା ବସ୍ ଏଇଟା। ବର୍ତ୍ତମାନ ଦେଖନ୍ତୁ, 5:46 ହେଲାକୁ ବଲ୍ ଜଲେଇଲେ ବସ୍ ଷ୍ଟାଣ୍ଡର। ଦେଖନ୍ତୁ, ମୋ ପଛ ସାଇଡ଼୍ ଆସିଯାଇଛି। ଏଇଠିରେ ଦେଖନ୍ତୁ, ବହୁତ ବସ୍ ମାନେ ଅଛି ଆଉ ବସିବା ଜାଗା ବି ଅଛି। ବର୍ତ୍ତମାନ 5:48। ଦେଖନ୍ତୁ, ପଛ ସାଇଡ଼୍ ଦୋକାନ ବି ଖୋଲା ଅଛି। ଦେଖନ୍ତୁ, ମୁଁ ଗତକାଲି ବସ୍ ଷ୍ଟାଣ୍ଡକୁ ଆସିଥିଲି, ସେଇ ସମୟରେ ଚଷମା ଦୋକାନ ଗୋଟିଏ ଥିଲା। ମୁଁ ସେଇଠାରୁ ଗୋଟିଏ ଚଷମା ନେବି ଭାବୁଥିଲି। ଯେହେତୁ ଆଜି ଦେବପୁର ଗଲି, ସେଇଠିରେ ଆଉ କିଣିପାରିଲି ନାହିଁ। ମୁଁ ସେଥିପାଇଁ ଭାବୁଥିଲି, ଯେହେତୁ ବସ୍ ସମୟ 7ଟାରେ, ତ ତା ପୂର୍ବରୁ ସେଇ ଦୋକାନରୁ ଚଷମାଟିଏ ନେଇଯାଏ। ଆଉ ଦେଖନ୍ତୁ, ଆଉ ଗୋଟିଏ ବ୍ୟାଗ୍ ମୋ କାନ୍ଧରେ ଅଛି। ସାମ୍ନା ସାଇଡ଼୍ ଆଉ ଥରେ ମୁଁ ଯାଏ। ଦେଖନ୍ତୁ, ଚକ ଲାଗିଛି ମୋ ବ୍ୟାଗ୍ରେ। ଏଇ ବ୍ୟାଗ୍ଟା ଜଣଙ୍କ ବଡ଼ ଭଉଣୀ ଆଉ ତାଙ୍କ ଭିଣୋଇ, ସେ ମାଲକାନଗିରିରେ ଅଛନ୍ତି, ତାଙ୍କ ପାଇଁ ପଠେଇ ଦେଇଛନ୍ତି, ତାଙ୍କ ଭାଇ ଆଣି ଦେଇଥିଲେ।